ତ ଭିଜିଲାନ୍ସ ଦଳରେ କନିଷ୍ଠ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କର ଚାରୋଟି ସ୍ଥାନ ଚାନ୍ଦୁରାସ୍ଥିତ ବାସଭବନ, ପୈତୃକ ଘର ବଡ଼ ବାଲିକିଣି, ଶ୍ୱଶୁର ଘର ହରିଶପୁର ଓ ରଘୁନାଥପୁର ବ୍ଲକରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ରିପୋର୍ଟର ରମାକାନ୍ତ ଦାସ। ରମାକାନ୍ତ, ବର୍ତ୍ତମାନ ଅପଡେଟ୍ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ?
ହଁ ପ୍ରିୟମ୍ବଦା, ନିଶ୍ଚିତ ଭାବେ କୁହାଯାଇପାରେ ଆଜି ଯୋଉ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ରଘୁନାଥପୁର ବ୍ଲକରେ ଯୋଉ କାର୍ଯ୍ୟରତ ଅଛନ୍ତି ଜେଇ ଅଛନ୍ତି ବା କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟ ଯିଏ ଅଛନ୍ତି, ତାଙ୍କର ଆଜି ଚାରୋଟି ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବାସଭବନ ସହିତ କାର୍ଯ୍ୟାଳୟ ସହିତ ମିଶିକରି ଚାରୋଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢାଉ କରୁଛି ଏବଂ ଚଢାଉ ଜାରି ରହିଛି। ଆଜି ଭୋରୁ ଭୋରୁ ଭିଜିଲାନ୍ସର ଚାରୋଟି ଟିମ୍ ଏକକାଳୀନ ଚଢାଉ ଆରମ୍ଭ କରିଥିଲା, ଯୋଉଟାକି ପ୍ରଥମେ ବାଲିକୁଦା ବ୍ଲକର ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଠି ଆରମ୍ଭ କରିଥିଲା ଏବଂ ପରେ ପରେ ଜଗତସିଂହପୁର ଚର୍ଚ୍ଚିକା ବଜାର ନିକଟ ଚାନ୍ଦୁରା ଗାଁରେ ତାଙ୍କର ଏକ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ପତ୍ନୀଙ୍କ ନାଁରେ ଏକ ମସଲା ଫ୍ୟାକ୍ଟ୍ରି ରହିଛି। ସେ ଫ୍ୟାକ୍ଟ୍ରି ଏବଂ ସେଠି ଯୋଉ ଘର ରହିଛି ତା ଦେହରେ ମଧ୍ୟ ଚଢାଉ କରିଛି। ଏଥିସହିତ ତାଙ୍କର ଯୋଉ ନିଜର ପୈତୃକ ବାସଭବନ ରହିଛି ଏରସମା ବ୍ଲକର ବଡ ବାଲିକଣି ଏବଂ ତାଙ୍କର ଗାଁ ମଧ୍ୟ ସେଇ ଏରସମା ବ୍ଲକର ହରିଶପୁର ଯୋଉ ରହିଛି, ସେ ଦୁଇଟି ଘରେ ମଧ୍ୟ ଚଢାଉ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା କିଛି ସେଭଳି ତଥ୍ୟ କିଛି ଭିଜିଲାନ୍ସ ହସ୍ତ ଆମର କିଛି ଭିଜିଲାନ୍ସ ତରଫରୁ କିଛି ହସ୍ତଗତ ହୋଇନି। ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛି। ଭିଜିଲାନ୍ସର ଯୋଉ ଚାରୋଟି ଟିମ୍ ରହିଛନ୍ତି ସେମାନେ ସବୁ ବିଭିନ୍ନ ଜାଗାରେ ଯୋଉ ଚାରୋଟି ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ରମାକାନ୍ତ, ମୋଟାମୋଟି ଆୟ ବହିର୍ଭୂତ ସମ୍ପତ୍ତି କେତେ ହେବ ସେ ନେଇ କିଛି ତଥ୍ୟ ଦେଇଛି କି ଭିଜିଲାନ୍ସ ବିଭାଗ?
ସେ ବାବଦରେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଯାହା ବି ଅଛି ସକାଳୁ ସେ ଆସି ଚଢଉ କରି ଚାରି ପାଞ୍ଚ ଘେରାଉ କରିଥିଲେ ଏବଂ ଚଢଉ କରି ବର୍ତ୍ତମାନ ସୁଦ୍ଧା କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କୋଉଠି କଣ ରହିଛି। ଯେମିତିକି ଏଠି ଆମେ ଦେଖୁଥିଲୁ ଚାନ୍ଦୁରାରେ ଯୋଉ ତାଙ୍କର ମସଲା ଫ୍ୟାକ୍ଟ୍ରି ରହିଛି, ତାଙ୍କର କେତେ କଣ ଷ୍ଟକ୍ ରହିଛି, କଣ ରହିଛି, ସେ ସବୁ ଜିନିଷ ସେ ଭଲ ଭାବେ ସେ ଭେରିଫିକେସନ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଯୋଉଟା କି ପଦାକୁ ଆସିନି ବା ସେ କୌଣସି ଭିଜିଲାନ୍ସ ତରଫରୁ ଆମ ପାଖରେ କୌଣସି ହସ୍ତଗତ ହେଇପାରିନି। କିନ୍ତୁ ଯାହା ଜଣା ପଡୁଛି ଏ ତଦନ୍ତ ସରିଲା ପରେ ହିଁ ସେ ସବିଶେଷ ସୂଚନା ମିଳିପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ହସ୍ତଗତ ହେଇନି। ମାତ୍ର ଯୋଉ ଚାରୋଟି ଜାଗାରେ ଚାଲିଛି ଚଢଉ ଚାଲିଛି। ତ ଯାହା ପୂର୍ବରୁ କୁହାଯାଇଥିଲା ଯେ ତ୍ରିବିକ୍ରମ ସାମନ୍ତରାୟ ଅଛନ୍ତି, ସେ ଯଦିଓ ଜଣେ କନିଷ୍ଠ ଯନ୍ତ୍ରୀ, କିନ୍ତୁ ତାଙ୍କର ସମ୍ପତ୍ତି ବହୁତ ସମ୍ପତ୍ତି ରହିଛି, ଯୋଉଥିପାଇଁ କି ଭିଜିଲାନ୍ସ ସେଭଳି ଚଢଉ। ତାଙ୍କ ସ୍ତ୍ରୀଙ୍କର ଗୋଟେ ଯୋଉ ଫ୍ୟାକ୍ଟ୍ରି ରହିଛି, ସ୍ତ୍ରୀଙ୍କର ଯଦି ଅନ୍ୟ କୌଣସି ଆୟର କିଛି ସେଭଳି କିଛି ବିକଳ୍ପ ନଥିଲା, କିନ୍ତୁ ଫ୍ୟାକ୍ଟ୍ରି କେମିତି ହେଲା, କୋଉଠୁ ଆସିଲା ଏବଂ ଯୋଉ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କାର ଯୋଉ କିଣା ବିକା ଚାଲିଛି, ତ ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରି ଯାଞ୍ଚ କରୁଛି।
ଏକକାଳୀନ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ମୋଟାମୋଟି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।